କରୋନାକୁ ଜିତିଛନ୍ତି 81 ବର୍ଷର ବୃଦ୍ଧ ଏବଂ କରୋନା ଭୂତାଣୁ ସଂକ୍ରମିତ ହୋଇ ମଧ୍ୟ ଶେଷରେ ରୋଗକୁ ମାତ ଦେଇ ସୁସ୍ଥ ହୋଇଛନ୍ତି କନ୍ଧମାଳ ରାଇକିଆର ଗୋପୀନାଥ ଡାକୁଆ। ଗୋପୀନାଥଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପରେ ତାଙ୍କ ପରୀକ୍ଷାରୁ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ ଜୁନ୍ 28 ତାରିଖରେ ପ୍ରଥମେ ଟିଏମ୍ସି, ପରେ ରାଇକିଆ କେଏମ୍ଆର୍ସି ହସ୍ପିଟାଲ ଏବଂ ତାପରେ ଫୁଲବାଣୀ କୋଭିଡ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ।
ହଁ, ଭଲ ଲାଗିଲା
ଜୁନ୍ 8 ତାରିଖ ବେଳକୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ଆଜି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରି ଦିଆଯାଇଛି ଏବଂ କୋଭିଡ୍ ହସ୍ପିଟାଲରେ ତାଙ୍କ ସେବା ଯତ୍ନକୁ ନେଇ ଗୋପୀନାଥ କୃତଜ୍ଞତା ଜଣାଇଥିବା ବେଳେ ସେପଟେ 81 ବର୍ଷର ବୃଦ୍ଧ ମହାମାରୀରୁ ସୁସ୍ଥ ହେବା ଖବର ଅନେକଙ୍କ ପାଇଁ ଆଶ୍ୱସ୍ତି ମଧ୍ୟ ଆଣିଦେଇଛି।